ମୋର କହିବା କଥା, ଏଇଠି ଯେଉଁ ଭାଇମାନେ, ଯେଉଁ ବନ୍ଧୁମାନେ, ଯିଏ ବି ତାଙ୍କୁ ସେଠୁ ଆଣିଛନ୍ତି, ଏଇସବୁ ଆତ୍ମାହୁତି ଦେଲେ କ'ଣ ହେବ, ଯେଉଁ ଜିନିଷଟା ତାଙ୍କ ମୁଣ୍ଡରେ ପୂରେଇଛନ୍ତି, ତାଙ୍କର ବି ସେଠି ଗୋଟେ ନୈତିକ ଦାୟିତ୍ୱ କର୍ତ୍ତବ୍ୟ ବୋଧ ଥିଲା ଯେ ପ୍ରଥମେ ସିଏ ଜଣେ ରୋଗୀ, ତାଙ୍କର ଆଗ ଚିକିତ୍ସା ସରୁ, ସରିଲା ପରେ ଯଦି ଆପଣମାନେ ତାଙ୍କୁ ବିଧାନସଭା ପର୍ଯ୍ୟନ୍ତ ନେଇ ଆସିପାରୁଛନ୍ତି, ତାହେଲେ କାହିଁକି ତାଙ୍କର କେଉଁଟା ଅସୁବିଧା ଅଭାବବୋଧ ରହିଛି, କେଉଁ ଗ୍ୟାପ୍ ରହିଛି ବା କ'ଣ ସେ ସୁବିଧା ସୁଯୋଗ ପାଇପାରିନାହାନ୍ତି ସରକାରଙ୍କ ପାଖରୁ ବା ତାଙ୍କର କୌଣସି ମାନସିକ ଚାପରେ ସେ ଅଛନ୍ତି, ପ୍ରଥମେ ତାକୁ ଆଡ୍ରେସ୍ ନ କରିକି ତାଙ୍କୁ ଗୋଟେ ଏଇ ମାନସିକ ଦୁର୍ବଳ ଅବସ୍ଥାରେ ଥିବାବେଳେ ଏଇ ଯେଉଁଟା ଆତ୍ମାହୁତି ଗୋଟେ କ୍ରାଇମ୍, ତ ସେଇ କ୍ରାଇମ୍ରେ ସହଯୋଗ କରିବାଟା ବି ଠିକ୍ କଥା ନୁହେଁ। ତେଣୁ ତାଙ୍କୁ ଯେଉଁମାନେ ବି ଏଥିରେ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ଜଣେ ଜଣେ କ୍ରିମିନାଲ। ତେଣୁ ତାଙ୍କର ସିଏ ହୁଏତ ଜାଣିନଥିବେ, ଯେହେତୁ ତାଙ୍କୁ ହାତ କାଟିଦେଲେ ମୋର ମୃତ୍ୟୁ ହେଇଯିବ ଗୋଟେ ଭାବିଥିବେ। ତାପରେ ଏବେ ତ ବିଧାନସଭା ସମ୍ମୁଖରେ ଆସି ଆତ୍ମାହୁତି ଦେବା, ଏଇଟା ତ ନିଶ୍ଚିତ ଭାବରେ ଆ ପଛପଟେ କିଛି ଥିଲା ପରି ଲାଗୁଛି। କାହିଁକିନା ଯଦି ଗୋଟେ ଲୋକ ଏଇ ଯେଉଁ ଦୁଷ୍ମନ୍ତ ଯିଏ ଜଗତସିଂହପୁର, ତାଙ୍କର ଏଇ ଘଟଣା କିଛି ଦିନ ତଳର, ଯଦି ସିଏ ତାଙ୍କର କିଛି ସେଇଭଳିଆ ମାନେ ପରିସ୍ଥିତି ହେଇଥାନ୍ତା, ତା ପୂର୍ବରୁ କାହିଁକି ନୁହେଁ? କାହିଁକି ସବୁବେଳେ ବିଧାନସଭା ଆଗରେ ଗୋଟେ ପରେ ଗୋଟେ ଆତ୍ମାହୁତି ବିଧାନସଭା ସମୟରେ ଦିଆହେଉଛି? ତ ଯେଉଁମାନେ ଆକୁ ବି ମୁଁ ଏଇଟାକୁ ଦୃଢ଼ ନିନ୍ଦା କରୁଛି, ଯେଉଁମାନେ ଏଇ ଆତ୍ମାହୁତିକୁ ପ୍ରଶ୍ରୟ ଦେଉଛନ୍ତି, ତାଙ୍କୁ ମୋର ଅନୁରୋଧ ଯେ ସେମାନେ ଆତ୍ମାହୁତିକୁ କୌଣସି ଲୋକ ଅସୁବିଧାରେ ବା ମାନସିକ ଚାପଗ୍ରସ୍ତ ଥିଲାବେଳେ ଯଦି ସେ ମାନସିକ ସନ୍ତୁଳନ ହରେଇ ବସୁଛି, ତାକୁ ଆମେ ମେଣ୍ଟାଲ ସପୋର୍ଟ ଦେବା, ତାକୁ କେମିତି ତା ସମସ୍ୟାର ସମାଧାନ ହେଇପାରିବ ତାର ବାଟ ଦେଖେଇବା। ତାର ମାର୍ଗ ନୁହେଁ, ସବୁ ସମସ୍ୟାର ମାର୍ଗ ନୁହେଁ ଯେ ଆମେ ଆତ୍ମାହୁତି ଦେଇଦେଲେ। କିନ୍ତୁ ଯିଏ ବି ତା ପଛରେ ଥାଆନ୍ତୁ, ଯେଉଁ ଭଳିଆ ଘଟଣା ହଉ, ମାନେ ଯେଉଁ ଭଙ୍ଗା ଗୋଡ଼ରେ ବା ଯେଉଁ ଅସୁସ୍ଥ ଗୋଡ଼ରେ ସିଏ ଆସିକି କଟକରୁ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି, ତ ନିଶ୍ଚିନ୍ତ ତାଙ୍କ ପଛରେ କିଏ ଥିବେ। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କ ମୃତ୍ୟୁ ଘଟିଲା, ହେଇଗଲା, ତାଙ୍କ ଅବିକା ଏଇଟାରେ କିଏ ତାଙ୍କ ପିଠିରେ ପଡ଼ିବ? ତାଙ୍କର ପରିବାର ବର୍ଗ ଯେଉଁ ବର୍ତ୍ତମାନ ଯେଉଁ କଷ୍ଟଟା ପାଇବେ ୟାଙ୍କ ପାଇଁ, ସେ ନିଜେ ତାଙ୍କର ଜୀବନଟା ବଳିଦାନ ଦେଲେ। ତେଣୁ ଏସବୁରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇସବୁ ଘଟଣା ଗୁଡ଼ାକୁ ପ୍ରୋତ୍ସାହିତ କରନ୍ତୁ ନାହିଁ। ଯିଏ ବି ଯେଉଁ ମୁଁ କୌଣସି ରାଜନୈତିକ ଦଳ, କୌଣସି ସୋସିଆଲ ଆକ୍ଟିଭିଷ୍ଟ କି ଯେକୌଣସି ଲୋକ ତାଙ୍କୁ ସହଯୋଗ କରିଛନ୍ତି ବା ଯାହା ବି ଯିଏ ବି ନିଜ ପାରିବାରିକ ବନ୍ଧୁ ବି ଯଦି ତାଙ୍କୁ ସହଯୋଗ କରିକି ସେଠୁ ଆଣିଛନ୍ତି SCB medical କଲେଜରୁ, ଏଇଟା ଗୋଟେ ଅନୈତିକ କଥା। ତେଣୁ ତାଙ୍କୁ ସହଯୋଗ କରିବାଟାକୁ କେବେ ବି ଦୃଢ଼ ନିନ୍ଦା କରୁଛି ଏବଂ ଭବିଷ୍ୟତରେ କୌଣସି ଲୋକ ଯଦି ଏଇ ଆତ୍ମାହୁତି ଦେବା ଭଳି ପ୍ରଚେଷ୍ଟା କରେ, ସମସ୍ତେ ମିଳିମିଶି ଆମେ ତାକୁ ସେଥିରୁ ନିବୃତ୍ତ କରାଇବାଟା ହେଉଛି ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ। ଯେଉଁମାନେ ଏଇ ଆତ୍ମାହୁତି ପ୍ରୋସେସଟାକୁ, ଆତ୍ମାହୁତି ଯେଉଁ ଗୋଟେ ଧାରାବାହିକ ଭାବରେ ଏବେ ବିଧାନସଭା ସମ୍ମୁଖରେ ଯେଉଁ ଚାଲୁଛି, ଭାବିବା କଥା ଲୋକମାନଙ୍କର, ଗୋଟେ ଲୋକର ଜୀବନ ସହିତ ଖେଳିବା, ରାଜନୀତି କରାଯାଉ, କୌଣସି ସମ୍ବେଦନଶୀଳ ଘଟଣାଟାକୁ ହାଇଲାଇଟ୍ କରାଯାଉ, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ କାହାର ଜୀବନ ସହିତ ଖେଳିବାର ଅଧିକାର କାହାର ନାହିଁ। ଆଉ ଯଦି ଆ ପଛରେ କିଛି ସେମିତି କୌଣସି ଲୋକ, ମୁଁ ବି କହିବି, ଯଦି କୌଣସି ପାରିବାରିକ ବନ୍ଧୁ ବି ତାଙ୍କର ଏଥିରେ ଥାନ୍ତି, କୌଣସି ସାମାଜିକ କର୍ମୀ ଯଦି ୟାକୁ ପ୍ରୋତ୍ସାହନ ଦେଇଥାନ୍ତି, କୌଣସି ରାଜନୈତିକ ଦଳର ଲୋକ ବି ଯଦି ୟାକୁ ପ୍ରୋତ୍ସାହନ ଦେଇଥାନ୍ତି, ଏଟାକୁ ନିଶ୍ଚିତ ଭାବରେ ପୋଲିସ ୟାକୁ ତଦନ୍ତ କରି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।